ରାସ୍ତା ମଝିରେ ଗାଡ଼ି ରଖିଲେ ଆଉ ରିଲ୍ ତିଆରି କଲେ। କାହାକୁ ନଥିଲା ଖାତିର। ପଛରୁ ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଟ୍ରକ୍। ହେଲେ ଦୁଇ ଯୁବକଙ୍କୁ ଘାରିଥିଲା ରିଲ୍ ନିଶା। ଟ୍ରକକୁ ଅଟକାଇବାର ଭିଡିଓ ଛାଡ଼ି ଅଧିକ ଲାଇକ୍ ପାଇବାର ନିଶା ସେମାନଙ୍କୁ ଏପରି ଅନ୍ଧ କରିଦେଇଥିଲା ଯେ ଏହା ତାଙ୍କ ଜୀବନ ମଧ୍ୟ ନେଇପାରେ ତାହା ସେମାନେ ଭୁଲି ଯାଇଥିଲେ। ନଜର ଥିଲା କେବଳ କ୍ୟାମେରା ଆଡ଼େ। ଘଟଣାଟି ଘଟିଛି ବିହାରରେ। ଦାଉଦନଗର ବ୍ରିଜ ଉପରେ ଦୁଇ ଯୁବକ ରିଲ୍ କରିବା ପାଇଁ ନିଜ ବାଇକ୍ ରାସ୍ତା ମଝିରେ ଆଣି ଛିଡ଼ା କରିଥିଲେ। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଇଛି ଯେ ଦୁଇ ଜଣ ଯୁବକ ବାଇକ୍ ଉପରେ ବସିଛନ୍ତି। ଏହାପରେ ଗାଡ଼ି ଷ୍ଟାର୍ଟ କରି ରାସ୍ତା ମଝିକୁ ବାଇକ୍ ନେଉଛନ୍ତି। ଦ୍ରୁତ ଗତିରେ ଟ୍ରକ୍ ଆସୁଥିଲେ ବି ଦୁହେଁ ଏହାକୁ ଖାତିର କରୁନାହାନ୍ତି। ଆସୁଥିବା ଗାଡ଼ି ପରିବର୍ତ୍ତେ ଦୁହେଁ କ୍ୟାମେରାକୁ ଦେଖି ପୋଜ୍ ଦେଉଛନ୍ତି। ଏହି ସମୟରେ ଟ୍ରକ୍ ଖୁବ୍ ପାଖକୁ ଚାଲି ଆସୁଛି। ଏହା ସତ୍ତ୍ୱେ ବି ଦୁଇ ଜଣ ଯୁବକ ଏହାକୁ ଅଣଦେଖା କରି ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ କ୍ୟାମେରା ଆଡ଼କୁ ଚାଲି ଚାଲି ଆସୁଛନ୍ତି। ଟ୍ରକ୍ ଚାଳକ ଜଣକ ଦୁହିଁଙ୍କୁ ବଞ୍ଚାଇବାକୁ ଯାଇ ଜୋରରେ ବ୍ରେକ୍ ମାରି ଗାଡ଼ି ଅଟକାଉଛନ୍ତି। ହେଲେ ଗାଡ଼ି ରାସ୍ତା କଡ଼ରୁ ଆଣିବା ପରିବର୍ତ୍ତେ ଦୁଇ ଯୁବକ ରିଲ୍ କରିବା ଜାରି ରଖୁଛନ୍ତି। ଏହି ଭିଡିଓ ଭାଇରାଲ ହେବା ପରେ ଏବେ ଦୁଇ ଯୁବକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରାଯାଉଛି। ପ୍ରତିଦିନ ନିଜ ଜୀବନକୁ ବିପଦରେ ପକାଇ ଲୋକେ ରିଲ୍ କରୁଥିବା ଦେଖାଯାଉଛି। ରିଲ୍ କରିବା ସମୟରେ ଅନେକ ଦୁର୍ଘଟଣାର ଶିକାର ହେବା ଏବଂ ମୃତ୍ୟୁବରଣ କରିବାର ଖବର ଆସୁଥିଲେ ବି ସଚେତନ ହେଉନାହାନ୍ତି ଲୋକେ, ଯାହାର ଏକ ବଡ଼ ଉଦାହରଣ ହେଉଛି ଏହି ଭିଡିଓ। Bureau report, Sambad digital.